ଏସବୁ କ'ଣ ତିତଲୀ? ଘରେ କାହାକୁ କିଛି ନ କହି ତମେ କୁଆଡ଼େ ଯାଇଥିଲ? ପ୍ଲିଜ୍ ସତ କୁହ, ତମ ଦିମାଗରେ ଏବେ କ'ଣ ଚାଲିଛି?
କହିଲି ତ ପ୍ରୀତି।
ତିତଲୀ, ମିଛ ଶୁଣିବା ପାଇଁ ମୋର ଇଚ୍ଛା ନାହିଁ କି ଧୈର୍ଯ୍ୟ ବି ନାହିଁ। ସୋ ପ୍ଲିଜ୍ ପ୍ଲିଜ୍, ସତ, ଓନ୍ଲି ସତ।
ହଁ, ସବୁ ସତ କହିବି। ମୁଁ ୟାକୁ ପିନ୍ଧି ମୋ ରୂପ ବଦଳେଇ ଚନ୍ଦନ ପଟ୍ଟନାୟକ ଘରକୁ ଯାଇଥିଲି କାମବାଲି ହେଇକି।
କ'ଣ? କିନ୍ତୁ କାହିଁକି ତିତଲୀ? ତମର ସେଠିକି ଯିବାଟା କ'ଣ ଜରୁରୀ ଥିଲା? ତମେ କ'ଣ ସେ ଚନ୍ଦନ ପଟ୍ଟନାୟକକୁ ଚିହ୍ନିନ?
ଏଇଥିପାଇଁ, କେବଳ ଏଇଥିପାଇଁ ମୁଁ ଆପଣଙ୍କୁ କିଛି ବି କହିବାକୁ ଚାହୁଁନଥିଲି। କହିଲେ କି ନା ଆପଣ ୱରିଡ୍ ଆଉ ଟେନସନ୍ ହେବେ।
ବଡ଼ ଅଜବ କଥା କହୁଛ ତମେ ତିତଲୀ। ତମେ ଯାହା ସବୁ କହୁଛ ସେ କଥା ଶୁଣି କେବଳ ମୁଁ କ'ଣ, ଯେକୌଣସି ଲୋକ ବି ଇରିଟେଟ୍ ହେବ ଆଉ ଟେନସନ୍ ନେବ। ସେ ଚନ୍ଦନ ପଟ୍ଟନାୟକ କେତେ ବଡ଼ ଖତରନାକ ଲୋକ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ତାପରେ ତା ଘରକୁ ରୂପ ବଦଳାଇ ଯିବା କ'ଣ ଦରକାର? ମୋତେ ଖାଲି ଏତିକି କୁହ, ଯଦି ସେ ତମ ବିଷୟରେ ଜାଣିବ ତାହେଲେ ତମ ଅବସ୍ଥା କ'ଣ ହେବ ତମେ ଭାବିପାରୁଛ?
ମୋର କିଛି ବି ହେବନି, ଆଉ ମୁଁ ଆପଣଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ଅର୍ଜୁନ ବାବୁ, ଆପଣ ଜାଣିଛନ୍ତି ନନ୍ଦିତା ଦିଦି ସେଠି କି ଅବସ୍ଥାରେ ଅଛନ୍ତି? ନନ୍ଦିତା ଦିଦିଙ୍କୁ ଦେଖିଲେ।
ନନ୍ଦିତା? ତାଙ୍କର ପୁଣି କ'ଣ ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।